ଗୁଲାମ ଦାୟିତ୍ୱରେ ଯେ ଭାଇ ଅଛନ୍, ସେ ଭାଇକୁ ଅନୁରୋଧ କରାଯାଉଛି ଯେ ବର୍ତ୍ତମାନ ସେ ଆଜି ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ସେମାନଙ୍କୁ ନେଇ ସୁରକ୍ଷିତ ଜାଗାରେ ରଖନ୍ତୁ। ଆଉ ତାପରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ପ୍ରସାଦ ସେବନ କରିନାହାନ୍ତି, ବର୍ତ୍ତମାନ ଆମ ରୋଷେଇଶାଳରେ ପ୍ରସାଦ ଆରମ୍ଭ କରାଗଲାଣି, ଆପଣମାନେ ଅନ୍ନ ପ୍ରସାଦ ଖାଇଯାଇପାରିବେ। ଯେଉଁମାନେ ଅନ୍ନ ପ୍ରସାଦ ସେବନ କରିବାକୁ ଚାହୁଁଛନ୍ତି, ସେମାନେ ଅନ୍ନ ପ୍ରସାଦ ସେବନ କରିଯାଆନ୍ତୁ। ବର୍ତ୍ତମାନ ରୋଷେଇଶାଳରେ ରେଡ଼ି ହେଇଗଲାଣି।
ମଙ୍ଗଳୁ ମିସ୍ତ୍ରୀ, ମଙ୍ଗଳୁ ମିସ୍ତ୍ରୀ, ଆପଣ ଯେଉଁଠାରେ ଅଛନ୍ତି ଶୀଘ୍ର ଚାଲି ଆସନ୍ତୁ ଆମ ଏଇ ଯଜ୍ଞମଣ୍ଡପ ପାଖକୁ। ମଙ୍ଗଳୁ ମିସ୍ତ୍ରୀ, ମଙ୍ଗଳୁ ମିସ୍ତ୍ରୀ।
ମଙ୍ଗଳୁ ଭାଇ, ମଙ୍ଗଳୁ ଭାଇ, ଆପଣ ଯେଉଁଠାରେ ଥିଲେ ମଧ୍ୟ ଆମ ଏଇ ମଞ୍ଚ ନିକଟକୁ, ଆମ ବଳିମଣ୍ଡପ ପାଖକୁ ଆସନ୍ତୁ। ଆଉ ବିଶେଷ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ପ୍ରସାଦ ସେବନ କରିଯାଆନ୍ତୁ। ବର୍ଷା ହେବା ସମ୍ଭାବନା ଅଛି, ସେଥିପାଇଁ। ବାମନ ବାଗ, ବାମନ ବାଗ।
ବାମନ ବାଗ, ବାମନ ବାଗ, ଆପଣ ଯେଉଁଠାରେ ଥିଲେ ଆମ ପୂଜା ମଣ୍ଡପ ପାଖକୁ ଚାଲି ଆସନ୍ତୁ। ବାମନ ବାଗ।
ବାମନ ବାଗ, ଆପଣ ଯେଉଁଠାରେ ଥିଲେ ମଧ୍ୟ ଆମ ଏଇ ବଳିମଣ୍ଡପ ନିକଟକୁ ଚାଲି ଆସନ୍ତୁ। ବାମନ ବାଗ, ଆପଣଙ୍କୁ ଅନୁରୋଧ କରାଯାଉଛି, ଆପଣ ଯେଉଁଠାରେ ଥିଲେ ମଧ୍ୟ ଏଇ ବଳିମଣ୍ଡପ ନିକଟକୁ ଆସନ୍ତୁ। ବାମନ ବାଗ, ମା ଭଉଣୀଙ୍କୁ ବିଶେଷ ଅନୁରୋଧ କରାଯାଉଛି, ବର୍ଷା ହେବାର ଚାନ୍ସ ଅଛି, ସେଥିଲାଗି ଆପଣମାନେ ରୋଷେଇଶାଳକୁ ଅନ୍ନ ପ୍ରସାଦ କରିଯାଆନ୍ତୁ।
ବାମନ ଭାଇ, ଆପଣଙ୍କୁ ବହୁତ ଅନୁରୋଧ କରାଗଲାଣି। ଆପଣ ଶୀଘ୍ର ମଧ୍ୟ ଆପଣ ଆମ ବହି ମଣ୍ଡପ ନିକଟକୁ ଆସନ୍ତୁ। ଜାମଖୁଣ୍ଟା ସଂକୀର୍ତ୍ତନ ମଣ୍ଡଳୀକୁ ଅନୁରୋଧ କରାଯାଉଛି, ଆପଣ ସମୟ ହେଇଗଲାଣି, ଆପଣ ଶୀଘ୍ର ମଣ୍ଡପକୁ ପ୍ରବେଶ କର। ଜାମଖୁଣ୍ଟା ସଂକୀର୍ତ୍ତନ ମଣ୍ଡଳୀ।